ଅନେକ ଦିନ ତଳର କଥା। ମତ୍ସ୍ୟପୁରୀ ଗାଁରେ ବିନୋଦ ନାମକ ଗୋଟିଏ ଲୋକ ରହୁଥିଲା। ଗାଁ ବାହାରେ ଥିବା ଗୋଟିଏ ହ୍ରଦ କୂଳରେ ଛୋଟିଆ କୁଡ଼ିଆଟିଏ କରି ସେ ରହୁଥିଲା। ଦିନ ମଜୁରିଆ ଭାବେ କାମ କରି ସେ ତାର ପୁଅ ପ୍ରମୋଦକୁ ଅତି ଅଲିଅଳରେ ବଡ଼ କରୁଥିଲା। ଏହାଦ୍ୱାରା ପ୍ରମୋଦ ବୁଦ୍ଧିମାନ ହେଇଥିଲେ ମଧ୍ୟ କିଛି କାମଦାମ ଆଉ କରିପାରିଲା ନାହିଁ। ଦିନେ ହଠାତ୍ ବିନୋଦର ଦେହ ଖରାପ ହେଇଗଲା ଏବଂ ସେ ଶେଷ ନିଶ୍ୱାସ ତ୍ୟାଗ କଲା। ପ୍ରମୋଦ ଅନାଥ ହେଇଗଲା। ଯେହେତୁ ସେ କୌଣସି କାମ କରି ଜାଣିନଥିଲା, ସେ ଚିନ୍ତାରେ ପଡ଼ିଗଲା। ବାକି ଜୀବନ କେମିତି ବିତାଇବ ଭାବି ଭାବି ସେ ଘର ସାରା କିଛି ଖୋଜି ବୁଲୁଥାଏ। ହଠାତ୍ ତାକୁ ଗୋଟିଏ କତା ଦଉଡ଼ି ମିଳିଲା। ସେ ସେଇ ଦଉଡ଼ିକୁ ନେଇ ହ୍ରଦ କୂଳକୁ ଗଲା। ଗୋଟିଏ ଗଛକୁ ଆଉଜି ବସି ଭାବିବାକୁ ଲାଗିଲା,
ମୁଁ ଏବେ କେମିତି ବଞ୍ଚିବି? ଜୀବିକା ନିର୍ବାହ ପାଇଁ କ'ଣ କରିବି?
ହଠାତ୍ କିଛି ଦୂରରେ ସେ ଗୋଟିଏ ଗୁଣ୍ଡୁଚି ମୂଷାକୁ ଦେଖିଲା। ସେ ଭାବିଲା, ସେହି ଦଉଡ଼ି ସାହାଯ୍ୟରେ ଜାଲ ବନେଇ ବିଭିନ୍ନ ପଶୁପକ୍ଷୀଙ୍କୁ ଧରିବ ଏବଂ ସେମାନଙ୍କ ଚମଡ଼ା ବିକ୍ରି କରି ରୋଜଗାର କରିବ। ତୁରନ୍ତ ସେହି ଦଉଡ଼ି ସାହାଯ୍ୟରେ ସେ ଗୁଣ୍ଡୁଚି ମୂଷାଟିକୁ ଧରିନେଲା। କିନ୍ତୁ ଧରିବା ପରେ ସେ ଗୁଣ୍ଡୁଚି ମୂଷାଟିକୁ ମାରିପାରିଲା ନାହିଁ। କାଠରେ ଗୋଟିଏ ଜନ୍ତା ତିଆରି କରି ଆଣି ସେଥିରେ ଗୁଣ୍ଡୁଚି ମୂଷାଟିକୁ ସେ ରଖିଦେଲା। ଏହାପରେ ସେହି ଦଉଡ଼ି ସାହାଯ୍ୟରେ ସେ ଗୋଟିଏ ଠେକୁଆକୁ ମଧ୍ୟ ଜାଲରେ ଧରିନେଲା। ତାକୁ ମଧ୍ୟ ଗୋଟିଏ କାଠ ଜନ୍ତା ଘରେ ରଖିଲା। ଏହାପରେ ସେ ସେହି ଦଉଡ଼ିରେ ବଡ଼ ବଡ଼ ଜାଲ ତିଆରି କରି ସେଥିରେ ଅନ୍ୟାନ୍ୟ ପଶୁପକ୍ଷୀଙ୍କୁ ମଧ୍ୟ ଧରିବାକୁ ଲାଗିଲା। ଥରେ ସେ ଗୋଟିଏ ବିରାଟ ଭାଲୁକୁ ଗୁମ୍ଫା ଭିତରକୁ ଯାଉଥିବାର ଦେଖିଲା। ଏ ସମୟରେ ପ୍ରମୋଦ ବିଚିତ୍ର ଶବ୍ଦ ଶୁଣିବାକୁ ପାଇଲା। ସେ ପାଖରେ ଥିବା ହ୍ରଦ ଆଡ଼କୁ ଯେତେବେଳେ ଦେଖିଲା, ସେଇଠି ଗୋଟିଏ ଛୋଟିଆ ଅସୁର ବାଳକ ପାଣି ଭିତରୁ ବାହାରି ଆସିଲା। ସେ ହାତରେ ଗୋଟିଏ ପଥର ଧରି ପ୍ରମୋଦ ଆଡ଼କୁ ମାଡ଼ି ଆସୁଥାଏ। ଗାଁ ଲୋକମାନେ କଥା ହେଉଥାନ୍ତି ଯେ ହ୍ରଦ ଭିତରେ ଗୋଟିଏ ଅସୁର ରହୁଛି। ସେ ଲୋକମାନଙ୍କୁ ଫୁସୁଲେଇ ଡାକି ହ୍ରଦ ଭିତରକୁ ନେଇଯାଇ ମାରିଦେଉଛି। ଏଭଳି ଭାବେ ଅସୁରଟି ଅନେକ ଲୋକଙ୍କୁ ମାରିଦେଇଛି ଏବଂ ସମସ୍ତଙ୍କ ସୁନା ଗହଣା ସେହି ହ୍ରଦ ଭିତରେ ପୋତି ରଖିଛି ଏବଂ ସେହି ସୁନା ଗହଣା ଗଦାଟିକୁ ସେ ସବୁବେଳେ ଜଗି ରହିଥାଏ। କିନ୍ତୁ ସେହି ଅସୁରକୁ କେବେ ମଧ୍ୟ କେହି ବାହାରକୁ ବାହାରିବା ଦେଖିନାହାନ୍ତି। ପ୍ରମୋଦ ଭାବିଲା, ସେହି ଛୋଟିଆ ଅସୁରଟି ବୋଧେ ବଡ଼ ଅସୁରର ପୁଅ ହେଇଥିବ। ସେହି ଛୋଟ ଅସୁରଟି ପ୍ରମୋଦ ପାଖକୁ ଆସି କହିଲା,
ଏ ଲୋକ, ଆମ ହ୍ରଦ ପାଖକୁ କାହିଁକି ଆସିଛୁ? ଏଠି ବସି କଣ କରୁଛୁ?
ଅସୁର ଛୁଆକୁ ଦେଖି ପ୍ରମୋଦ ବୁଦ୍ଧି ଖଟେଇ କହିଲା,
ମୁଁ ଏହି ହ୍ରଦଟିକୁ ମୋ ଜାଲରେ ବାନ୍ଧି ଘରକୁ ନେବି ବୋଲି ବସିଛି। ଜାଲଟିକୁ ଏବେ ତିଆରି କରୁଛି ପରା, ଦେଖିପାରୁନି କି ଜାଲଟିକୁ?
ଏହା ଶୁଣି ଅସୁର ଛୁଆଟି ସଙ୍ଗେ ସଙ୍ଗେ ହ୍ରଦ ଭିତରକୁ ଚାଲିଗଲା ଏବଂ ତା ବାପାଙ୍କୁ ଯାଇ ଏହିସବୁ କଥା କହିଲା। ବାପା ଅସୁରଟି ତା ଛୁଆଠୁ ଏସବୁ କଥା ଶୁଣି କହିଲା,
ସେ କ'ଣ ସତରେ ବଳଶାଳୀ? ଆମେ ତାକୁ ଛାଡ଼ିବାନି। ତୁ ସଙ୍ଗେ ସଙ୍ଗେ ଯାଇ ତା ସାଙ୍ଗେ ବାଜି ଲଗା। ତାକୁ କହ ଗଛ ଚଢ଼ାରେ ତୋ ସହିତ ବାଜି ଖେଳିବା ପାଇଁ। ସେ ଗଛ ଚଢ଼ି ଚଢ଼ି ହାଲିଆ ହେଇଯିବା ପରେ ତାକୁ ହ୍ରଦ ଭିତରକୁ ଠେଲିଦେବୁ। ତାପରେ ମୁଁ ଦେଖିବି ତାର କ'ଣ କରାଯିବ। ତା କଥା ମୁଁ ବୁଝିନେବି, ଯା ତୁ।
ବାପା କଥା ଶୁଣି ଛୁଆ ଅସୁରଟି ବାହାରକୁ ବାହାରି ଆସିଲା ଏବଂ ପ୍ରମୋଦ ପାଖକୁ ଯାଇ ଠିଆ ହେଲା। ତାକୁ କହିଲା,
ତୁ ଯଦି ସତରେ ଏତେ ସାହସୀ, ମୋ ସହିତ ଏ ଗଛ ଚଢିବୁ?
ତୁ ଦେଖିପାରୁନୁ କି ମୁଁ ଜାଲ ତିଆରି କରୁଛି ପରା? ତୋର ଯଦି ଦରକାର, ମୋ ସାନ ଭାଇ ସହିତ ବାଜି ଲଗା ଯା। ତା ପାଖରେ ବହୁତ ସମୟ ଅଛି, ତା ପାଖକୁ ଯା।
ଏହା କହି ସେ ସେଇ ଛୋଟିଆ ଗୁଣ୍ଡୁଚି ମୂଷାଟିକୁ ସେଇ କାଠ ଜାଲିରୁ ଖୋଲିଦେଲା। ଗୁଣ୍ଡୁଚି ମୂଷାଟି ସାଙ୍ଗେ ସାଙ୍ଗେ ଗଛ ଉପରକୁ ଚଢ଼ିଗଲା। ଗୋଟିଏ ଡାଳର ଅଗରେ ଯାଇ ବସି ପଡ଼ିଲା। ଅସୁର ଛୁଆଟି ପୁଣି ଥରେ ତା ବାପା ପାଖକୁ ଫେରିଗଲା ଏବଂ ସବୁ କଥା ବର୍ଣ୍ଣନା କରି କହିଲା,
ତୁ ତାକୁ ତୋ ସହିତ ଦୌଡ଼ ପ୍ରତିଯୋଗିତା କରିବାକୁ କହ। ହ୍ରଦର ଚାରିପଟେ ଦୌଡ଼ି ଦୌଡ଼ି ହାଲିଆ ହେଇଗଲେ ତାକୁ ହ୍ରଦ ଭିତରକୁ ଠେଲି ଦେ। ତାପରେ ମୁଁ ଦେଖିନେବିନି।
ଅସୁର ଛୁଆଟି ପୁଣି ପ୍ରମୋଦ ପାଖରେ ଆସି ପହଞ୍ଚିଲା ଏବଂ ତାକୁ କହିଲା,
ଏଇ, ଏବେ ଆ, ମୋ ସହିତ ଦୌଡ଼ ପ୍ରତିଯୋଗିତା କର।
ମୁଁ ତୋତେ କହିଲି ନା, ମୁଁ କାମରେ ବ୍ୟସ୍ତ ଅଛି। ତୋତେ ଯଦି ଦରକାର, ମୋର ଆଉ ଗୋଟିଏ ସାନ ଭାଇ ଅଛି, ତା ସହିତ ଖେଳ।
ଏହା କହି ପ୍ରମୋଦ ଆଉ ଏକ କାଠ ଜାଲିରୁ ଠେକୁଆଟିକୁ ବାହାର କରିଦେଲା। ଠେକୁଆଟି ପବନ ବେଗରେ ଦୌଡ଼ି ଦୌଡ଼ି ଉଭେଇଗଲା। ଅସୁର ଛୁଆଟି ପୁଣି ତା ବାପା ପାଖକୁ ଫେରିଗଲା।
ଆରେ, ବଡ଼ ଆଶ୍ଚର୍ଯ୍ୟ କଥା ଇଏ। ଏବେ ଯା, ତାକୁ କହ ତୋ ସହିତ ଲଢ଼େଇ କରିବା ପାଇଁ। ତାକୁ ମାରି ମାରି ଆଣେ।
ଯୋଜନା ଅନୁସାରେ ପୁଣି ଅସୁର ଛୁଆଟି ବାହାରକୁ ଆସିଲା। ପ୍ରମୋଦକୁ କହିଲା,
ଏଇ, ତତେ ଶେଷ ଥର ପାଇଁ ଡାକୁଛି, ମୋ ସହିତ ଲଢେଇ କରି ଜିତି ପାରିବୁ?
କେତେ ଥର କହିବିରେ ତତେ, ପୁରା ହ୍ରଦଟିକୁ ଧରିବା ପାଇଁ ଜାଲ ତିଆରି କରୁଛି ପରା। ମତେ ବହୁତ ସମୟ ଲାଗିବ। ମୋର ମଉସା ସେଇ ଗୁମ୍ଫା ଭିତରେ ଅଛନ୍ତି, ତାଙ୍କ ସହିତ ଲଢ଼େଇ କରିବୁ ଯା।
ଏକଥା ଶୁଣି ଅସୁର ଛୁଆଟି ଗୁମ୍ଫା ଭିତରକୁ ଯାଇ ଭାଲୁକୁ ଡାକି ଉଠେଇବାକୁ ଚେଷ୍ଟା କଲା। ସଙ୍ଗେ ସଙ୍ଗେ ଭାଲୁଟି ରାଗିଯାଇ ଉଠିଗଲା ଏବଂ ଅସୁର ଛୁଆଟିକୁ ରାମ୍ପୁଡ଼ି ବିଦାରି କ୍ଷତବିକ୍ଷତ କରିଦେଲା। ତାପରେ ଅସୁର ଛୁଆଟି ଡରି କାନ୍ଦି କାନ୍ଦି ବାପା ପାଖରେ ଆସି ପହଞ୍ଚିଲା। ସବୁ କଥା ପୁଣି କହିଲା।
ଆରେ, ସେଇଟା ଗୋଟିଏ ଅଦ୍ଭୁତ ମଣିଷ ହେଇଥିବ। ସେ ସତରେ ଆମ ହ୍ରଦକୁ ବାନ୍ଧି ନେଇଯାଇପାରେ। ଆମେ ତା ସହିତ ଝଗଡ଼ା କରିବା ଦରକାର ନାହିଁ ରେ ପୁଅ। ଆସେ ଆସେ, ପାଖରେ ଯାହା ସୁନା ଗହଣା ଅଛି ସବୁ ନେଇ ତାକୁ ଦେଇଆ। ତାକୁ କହ ଆମ ହ୍ରଦ ଛାଡ଼ି ଚାଲିଯିବା ପାଇଁ।
ଏହା ଶୁଣି ଅସୁର ଛୁଆଟି ସବୁ ସୁନା ଗହଣା ପୁଟୁଳି ବାନ୍ଧି ନେଇ ପ୍ରମୋଦ ପାଖକୁ ଗଲା ଏବଂ ତାକୁ କହିଲା,
ମୁଁ ତୁମର ପ୍ରତାପ କରାମତି ଜାଣିନଥିଲି, ମୋତେ କ୍ଷମା କରିଦିଅ। ଏସବୁ ସୁନା ଗହଣା ନେଇ ଚାଲିଯାଅ, ଆମ ହ୍ରଦର କିଛି କ୍ଷତି କର ନାହିଁ।
ଏହା କହି ସେ ପ୍ରମୋଦକୁ ଅନୁରୋଧ କଲା।
ଠିକ ଅଛି, କାନ୍ଦନି।
ଏହା କହି ସେ ତାର ସବୁ ଦଉଡ଼ି, ଜାଲି ଇତ୍ୟାଦିକୁ ଫୋପାଡ଼ି ଦେଲା। ତାପରେ ସବୁ ସୁନା ଗହଣା ନେଇ ତା ଘରକୁ ଫେରିଆସିଲା। ତାପରେ ସେ ବାହା ହେଇ ସେଇ ସବୁ ସୁନା ଅଳଙ୍କାର ନେଇ ଖୁସିରେ ରହିଲା। ବାଗଦାଦରେ ଅବଦୁଲ ନାମକ ଜଣେ ଶିକ୍ଷକ ରହୁଥିଲେ। ସେ ଅନୁଶାସନ ପାଇଁ ଛାତ୍ରମାନଙ୍କୁ କଠିନ ଦଣ୍ଡ ଦିଅନ୍ତି। ସେ ଛାତ୍ରମାନଙ୍କୁ ବିନା କାରଣରେ ମାରନ୍ତି ମଧ୍ୟ। ସେ ଭାବନ୍ତି ଯେ କୌଣସି ବି ଶିକ୍ଷକ ତାଙ୍କଠାରୁ ଭଲ ଅନୁଶାସନ ଶିଖାଇ ପାରିବେ ନାହିଁ। ଯଦି କେହି ଛାତ୍ର ଗୋଟିଏ ମୁହୂର୍ତ୍ତ ବି ଶ୍ରେଣୀରେ ପହଞ୍ଚିବାରେ ବିଳମ୍ବ କରେ କିମ୍ବା ପଢ଼ିବା ସମୟରେ ଟିକିଏ ବି ଧ୍ୟାନ ହଟାଏ, ତେବେ ସେ ପିଲାମାନଙ୍କୁ ଉଠାବସା କିମ୍ବା ମୁର୍ଗା ବନେଇ ଦିଅନ୍ତି। କେହି ଛାତ୍ର ଶ୍ରେଣୀରେ ଛିଙ୍କିଲେ ମଧ୍ୟ ପୁରା ଛାତ୍ରଙ୍କୁ ହାତ ଯୋଡ଼ି ତିନିଥର ଭଗବାନ କ୍ଷମା କର ବୋଲି କହିବାକୁ ହେଇଥାଏ। ଅବଦୁଲ ଭାବନ୍ତି ଯେ ଏହା ସବୁ ଉଚିତ ଶିକ୍ଷାର ଅଙ୍ଗ ଅଟେ। ଅବଦୁଲର ସାଙ୍ଗମାନେ ତାଙ୍କୁ ଏତେ କଠିନ ଶାସ୍ତି ନ ଦେବାକୁ ବୁଝାନ୍ତି, କିନ୍ତୁ ଅବଦୁଲ କେବେ ବି ତାଙ୍କ କଥା ଶୁଣେ ନାହିଁ ଏବଂ ନିଜ ବ୍ୟବହାରରେ ପରିବର୍ତ୍ତନ ମଧ୍ୟ କରେ ନାହିଁ।
ଛାତ୍ରମାନେ ମାଡ଼ ଖାଇଲେ ହିଁ ତାଙ୍କର ଭୁଲ ମନେ ରଖିବେ। ସେମାନେ ବିନା ଶାସ୍ତିରେ ଅନୁଶାସନର ଅର୍ଥ କେମିତି ବୁଝିବେ? କେହି ଜଣେ ବି ଛିଙ୍କିଲେ ସମସ୍ତଙ୍କୁ ଠିଆ କରି ଭଗବାନ କ୍ଷମା କରନ୍ତୁ କୁହାଇବା ଦ୍ୱାରା ସେମାନଙ୍କ ଭିତରେ ଏକତା ଆସିଥାଏ।
ବହୁତ ପିତାମାତା ଏହି ଅନୁଶାସନର ପ୍ରଶଂସା ମଧ୍ୟ କରିଥାନ୍ତି। ଥରେ ବିଦ୍ୟାଳୟରେ ସବୁ ପିଲାଙ୍କୁ ନେଇ ପାଖାପାଖି ଥିବା ସବୁ ଦର୍ଶନୀୟ ଜାଗାକୁ ବୁଲିଯିବା ପାଇଁ ଯୋଜନା କରାଗଲା। ସେ ବର୍ଷ ଅବଦୁଲ ମଧ୍ୟ ଛାତ୍ରଙ୍କୁ ନେଇ ପାଖ ଗାଁକୁ ବୁଲିବାକୁ ଗଲା। ସେଠି ବଗିଚାରେ ପିଲାମାନେ ବହୁତ ଖୁସିରେ ସମୟ ବିତାଉଥିଲେ। ଫେରିବା ସମୟରେ ପିଲାମାନେ ଅବଦୁଲକୁ କହିଲେ ଯେ ସେମାନଙ୍କୁ ଶୋଷ ଲାଗୁଛି। ଅବଦୁଲ ଚାରିପଟେ ଆଖି ବୁଲାଇଲା। କିଛି ଦୂରରେ ତାକୁ ଗୋଟିଏ କୂଅ ଦିଶିଲା। ସେ ଛାତ୍ରମାନଙ୍କୁ କହିଲା,
ଦେଖ ପିଲେ, ସେଠି କୂଅଟିଏ ଅଛି, ସେଠିକୁ ଯାଇ ଚାଲ ପାଣି ପିଇବା।
ଏହା କହି ଅବଦୁଲ ଛାତ୍ରମାନଙ୍କୁ ନେଇ କୂଅ ପାଖକୁ ଗଲା। କୂଅଟି ବହୁତ ପୁରୁଣା ଥିଲା। କୂଅରେ ପାଣି ତ ଥିଲା, କିନ୍ତୁ ବାଲ୍ଟି ଏବଂ ଦଉଡ଼ି ପକାଇ କୂଅରୁ ପାଣି ବାହାର କରିପାରିବା ସମ୍ଭବ ନଥିଲା, କାରଣ କୂଅରେ ବହୁତ ଗୁଡ଼ିଏ ପଥର ଥିଲା। ଅବଦୁଲ ଛାତ୍ରମାନଙ୍କୁ କହିଲା,
ମୁଁ କୂଅ ଭିତରକୁ ଯାଇ ବାଲ୍ଟିରେ ପାଣି ଭର୍ତ୍ତି କରିଦେଉଛି, ତୁମେ ରସି ଟାଣି ବାଲ୍ଟିରୁ ପାଣି ପିଇ ନିଅ।
ଅବଦୁଲ ନିଜ ଅଣ୍ଟାରେ ଦଉଡ଼ି ବାନ୍ଧି ପିଲାଙ୍କ ସହାୟତାରେ କୂଅ ଭିତରକୁ ଧୀରେ ଧୀରେ ଓହ୍ଲାଇଗଲା। କୂଅକୁ ଓହ୍ଲେଇ ସାରି ସେ ସବୁ ପଥରକୁ କୂଅ ଭିତରୁ ହଟାଇବାକୁ ଲାଗିଲା। ତାପରେ ସେ ବାଲ୍ଟିରେ ପାଣି ଭର୍ତ୍ତି କରିନେଲା। ଅଣ୍ଟାରୁ ଦଉଡ଼ି ଖୋଲିଦେଇ ବାଲ୍ଟିରେ ବାନ୍ଧି ଉପରକୁ ବାଲ୍ଟି ଉଠାଇବାକୁ ପିଲାମାନଙ୍କୁ କହିଲା। ପିଲାମାନେ ବାଲ୍ଟି ଉଠାଇ ବାଲ୍ଟିରୁ ପାଣି ବାହାର କରି ପିଇଲେ। ଏମିତି 5 ଥର ଅବଦୁଲ ବାଲ୍ଟି ଭର୍ତ୍ତି କରି କୂଅରୁ ପିଲାଙ୍କୁ ଦେଲା। ତାପରେ ଦଉଡ଼ି ଅଣ୍ଟାରେ ବାନ୍ଧିଲା ଏବଂ ପିଲାମାନେ ଜାଗ୍ରତର ସହ ଦଉଡ଼ିକୁ ଉପରକୁ ଟାଣିଲେ। କିଛି ସମୟ ପରେ ହଠାତ୍ ପିଲାମାନେ ଦଉଡ଼ିଟିକୁ ଛାଡ଼ିଦେଇ ହାତ ଯୋଡ଼ି ଦେଇ କହିବାକୁ ଲାଗିଲେ,
ଭଗବାନ, ଆମକୁ କ୍ଷମା କର, ଆମକୁ କ୍ଷମା କର।
ଅବଦୁଲ ପୁଣି ଥରେ ଏତେ ଉପରୁ କୂଅ ଭିତରେ ପଡ଼ିଗଲା। ତା ମେରୁଦଣ୍ଡରେ ମାଡ଼ ଲାଗିଗଲା। ସେ ଯନ୍ତ୍ରଣାରେ ଛଟପଟ ହେଉଥାଏ। ବଡ଼ ପାଟିରେ ପାଟି କରିବାକୁ ଲାଗିଲା। ପିଲାମାନେ ସେପଟେ ଯାଉଥିବା କିଛି ଲୋକଙ୍କୁ ସାହାଯ୍ୟ ପାଇଁ ଡାକିଲେ। କିଛି ଲୋକ ଆସି ଅବଦୁଲକୁ ବହୁତ କଷ୍ଟରେ ସେହି କୂଅ ଭିତରୁ ବାହାର କରି ଆଣିଲେ। ଏହାପରେ ଅବଦୁଲର ବ୍ୟବହାରରେ ବହୁତ ପରିବର୍ତ୍ତନ ହେଲା। ସେ ବୁଝିପାରିଲା ଯେ ଅନୁଶାସନରେ ଶାସ୍ତି ଦେବା ଉଚିତ ନୁହେଁ। ତାପରେ ଅବଦୁଲ ଛାତ୍ରମାନଙ୍କୁ ଭଲ ବ୍ୟବହାର କରି ସ୍ନେହର ସହିତ ଭଲ ଶିକ୍ଷକ ହେଇ ରହିଲା। ଯେତେବେଳେ ବି ସେ ପୁରୁଣା କଥା ସବୁ ଭାବେ, ଭଗବାନଙ୍କୁ ଧ୍ୟାନ କରି କହେ,
ହେ ଭଗବାନ, ମୋତେ କ୍ଷମା କର।